ରାଜ୍ୟରେ ଏଯାଏ କେବଳ ଭୁବନେଶ୍ୱରରେ 18ରୁ 44 ବର୍ଷୀୟଙ୍କ ଟିକାକରଣ ଚାଲିଥିବା ବେଳେ ଆଜିଠାରୁ ଆଉ 4 ମହାନଗର ନିଗମରେ ଏହି ବୟସ ବର୍ଗର ଲୋକଙ୍କ ଟିକାଦାନ ଆରମ୍ଭ ହେଉଛି ଏବଂ 18ରୁ 44 ବୟସ ବର୍ଗ ଲୋକଙ୍କ ଟିକାକରଣ ପାଇଁ ସମ୍ବଲପୁର, କଟକ, ରାଉରକେଲା, ବ୍ରହ୍ମପୁରରେ ବିଶେଷ ବ୍ୟବସ୍ଥା ହୋଇଛି। ଭିଡ଼ ଏଡ଼ାଇବାକୁ ତଥା ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଘରୋଇ ହସ୍ପିଟାଲକୁ ଟିକାକରଣରେ ସାମିଲ କରାଯାଇଛି। ପୂର୍ବରୁ ଯେଉଁ ଘରୋଇ ହସ୍ପିଟାଲ ଟିକାକରଣ କରୁଥିଲେ, ସେଇମାନେ ହିଁ ଏଥର ସାମିଲ ହେବେ। ତେବେ ଏଥିପାଇଁ ହିତାଧିକାରୀଙ୍କୁ ସର୍ଭିସ ଚାର୍ଜ ବାବଦରେ 100 ଟଙ୍କା ଦେବାକୁ ପଡ଼ିବ। ସରକାରଙ୍କ ତରଫରୁ ସମସ୍ତଙ୍କୁ ମାଗଣା ଭ୍ୟାକ୍ସିନ୍ ଯୋଗାଇ ଦିଆଯିବ। ଟିକାକରଣ ପ୍ରକ୍ରିୟାକୁ ନେଇ ଘରୋଇ ହସ୍ପିଟାଲ ଆଗ୍ରହ ଦେଖାଇଥିବା ବେଳେ ଖୁସି ଅଛନ୍ତି ହିତାଧିକାରୀ। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ବ୍ୟବସ୍ଥା ପୂର୍ବରୁ ଭୁବନେଶ୍ୱର ପାଇଁ କରାଯାଇଥିଲା, ବର୍ତ୍ତମାନ ଆଉ 4ଟି ମହାନଗର ନିଗମ ସେଥିରେ ଯୋଡ଼ି ହେଉଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ସମୟରେ ଟିକାଦାନ ବ୍ୟବସ୍ଥା ଆହୁରି କେତେ ସୁଦୂର ପ୍ରସାରୀ ହୋଇପାରିବ?
ନିଶ୍ଚୟ ରୂପେ ମାନେ ବର୍ତ୍ତମାନ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ ବହୁ ଲୋକଙ୍କ ମନରେ ଥିଲା ପ୍ରଥମେ କାହିଁକି ଭୁବନେଶ୍ୱର ଆରମ୍ଭ କଲା, ପ୍ରଥମେ କାହିଁକି ଅନ୍ୟାନ୍ୟ କିଛି ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ କରାଗଲା। କିନ୍ତୁ ଦେଖିବେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବି ଡ୍ରାଫ୍ଟ ପଲିସି ରହିଛି, କୁହାଯାଇଛି ଯୋଉଠିକି ଲୋକଙ୍କ ଜନସମାଗମ ଅଧିକ ମାତ୍ରାରେ ହୁଏ, ଲୋକଙ୍କ ଚଳପ୍ରଚଳ ବହୁ ମାତ୍ରାରେ ହୁଏ, ଯୋଉଠିକି ମାନେ ସୁପର ସ୍ପ୍ରେଡର ଇଭେଣ୍ଟ ଅଧିକ ମାତ୍ରାରେ ଦେଖାଯାଇଥାଏ, ସେଇଠି ପ୍ରାଧାନ୍ୟତା ଦେବା ଦରକାର। ତେଣୁ ସେହି ପରିପ୍ରେକ୍ଷୀରେ ଏହି 5ଟି ପ୍ଲେସରେ ଦେବାଟା ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ ରିକ୍ୱେଷ୍ଟ ରହିବ ନିଶ୍ଚୟ ରୂପେ ଯେ ଆମେ କେମିତି ଆହୁରି ଅଧିକ ସଂଖ୍ୟାରେ ପ୍ରାଇଭେଟ ସେଣ୍ଟରକୁ ଆମେ ଇନକ୍ଲୁଡ କରିପାରିବା। କିଛି ଦିନ ତଳେ ଆମର ଏଠି ଜଣେ ହସ୍ପିଟାଲ ଓନରଙ୍କ ସହ ମୁଁ ମଧ୍ୟ କଥା ହଉଥିଲି, ସେ ତ କହୁଥିଲେ ଇନଫ୍ୟାକ୍ଟ ଆମକୁ ଯଦି ସରକାର ସଠିକ ମାତ୍ରାରେ ଭ୍ୟାକ୍ସିନ ଡୋଜ ଯୋଗାଇ ଦେଇପାରନ୍ତି ତାହେଲେ ଆମେ ଏଇ 100 ଟଙ୍କା ବି ନେବା ପାଇଁ ଇଚ୍ଛୁକ ନୁହେଁ, ନିଶ୍ଚୟ ରୂପେ ଆହୁରି ଲୋକଙ୍କୁ ଆମେ ମାନେ ସାହାଯ୍ୟ ଯୋଗାଇ ଦେଇପାରିବା। ତେଣୁ ମୁଁ ଭାବୁଛି ସମୟ ଆସି ପହଞ୍ଚିଛି, ଆମେ ଜାଣିସାରିଛେ ଭ୍ୟାକ୍ସିନ ନିରାପଦ, କୌଣସି ସେମିତି ସମସ୍ୟା ରହୁନାହିଁ। ତେଣୁ ଆହୁରି ବି ଯଦି ଛୋଟ ଛୋଟ ସେଣ୍ଟରରେ ଆମେ ଭ୍ୟାକ୍ସିନେସନ ସେଣ୍ଟର ଖୋଲିପାରିବା ତାହେଲେ ନିଶ୍ଚୟ ରୂପେ ଆହୁରି ସହାୟକ ହୋଇପାରନ୍ତା।
ଆଚ୍ଛା ସାର୍, ଯେଉଁ କଥା ଆମେ ବର୍ତ୍ତମାନ ରାଜଧାନୀରେ ମଧ୍ୟ ଦେଖୁଛୁ, ଯେତେବେଳେ ଗୋଟିଏ ଜାଗାରେ ଟୀକା ଦିଆଯାଉଛି ସେ ସମୟରେ ଲୋକମାନେ ସେତିକି ନିୟମ ନେଇକି ହୁଏତ ସଚେତନ ନାହାନ୍ତି କିମ୍ବା ଜାଣିଶୁଣିକି ସେଥିରେ ଖାମଖିଆଲି ମନୋଭାବ ସେମାନଙ୍କର ରହୁଛି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ। ଆଜି ରାୟଗଡ଼ାର ଟିକାକରଣ କେନ୍ଦ୍ରରେ ମଧ୍ୟ ସେମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତ ଆମେ ଆଶା କରିବା କି ଯେତେବେଳେ ସରକାରଙ୍କ ତରଫରୁ ଗୋଟେ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବାକୁ ଚେଷ୍ଟା କରାଯାଉଛି, ସେ ସମୟରେ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ସେଥି ନେଇକି ମନୋନିବେଶ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ରୂପେ ମୁଁ ଭାବୁଛି ସରକାରଙ୍କ ପ୍ରୟାସ ନିଶ୍ଚୟ ରୂପେ ରହିଛି, କାରଣ ବର୍ତ୍ତମାନ କରାଯାଇଅଛି ଯେ ଆପଣ କେବଳ ଅନଲାଇନ ପଞ୍ଜୀକରଣ କରି ଆପଣଙ୍କର ସେ ମେସେଜ ବେସିସରେ ହିଁ ଆପଣ ସେ ସେଣ୍ଟରକୁ ଆସିବେ। ତେଣୁ ନିଶ୍ଚୟ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଲୋକଙ୍କୁ ହିଁ ଡକାଯାଉଛି, କିନ୍ତୁ ତଥାପି କେତେ ଜଣ ନିଶ୍ଚୟ ଆପଣ ଯେମିତି କହି ରଖିଲେ ଅମାନିଆ ରହୁଛନ୍ତି, କାଳେ ମୁଁ ସେଣ୍ଟରକୁ ଯାଇକରି ସେଇଠି ସ୍ପଟରେ ପାଇଯିବି କି। ତା ଛଡା ଯୋଉ ଲୋକ ପଞ୍ଜୀକୃତ ହେଉଛନ୍ତି ତାଙ୍କ ସହ କିଛି ଜଣ ନନ୍ ରେଜିଷ୍ଟର୍ଡ ଲୋକ ମଧ୍ୟ ଯାଉଛନ୍ତି, ତାଙ୍କ ବେସିସରେ ଆମେ କିଛି ପାଇଯିବା କି। ତେଣୁ ମୁଁ ଭାବୁଛି ଲୋକେ ଜାଣି ରଖିବା ଦରକାର ଯେ ସରକାର ଏହି ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି, ସମସ୍ତଙ୍କୁ ଭ୍ୟାକ୍ସିନେସନ ସ୍ଲଟ ମିଳିବ, କିନ୍ତୁ ଟିକେ ଥୟ ଧରି ରହିବାକୁ ପଡ଼ିବ, କାରଣ ଲୋକ ମନରେ ରହିଛି ଭ୍ୟାକ୍ସିନ ନେଲା ମାନେ ଆମେ ନିଶ୍ଚୟ ରୂପେ କୋଭିଡରୁ ବଞ୍ଚିଯିବା, ସେଇଟା କେବେ ବି ନୁହେଁ। ଆପଣ ଟାଇମଲି ନିଶ୍ଚୟ ରୂପେ ଯାଆନ୍ତୁ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ବିଗତ କିଛି ଦିନ ଧରି ଆମେ ସହରାଞ୍ଚଳରେ ଦେଖୁଛେ ଭ୍ୟାକ୍ସିନେସନ ସେଣ୍ଟରକୁ ଯାଇ ଯୋଉ ଗୋଟେ ଏତେ ମାତ୍ରାରେ ଲୋକ ସଂଖ୍ୟା ଯୋଉ ସେଠି ହଉଛି, ସେଇଟା ମଧ୍ୟ ଗୋଟେ ସ୍ପ୍ରେଡିଂ ଇଭେଣ୍ଟର ଗୋଟେ ମୂଳ ସ୍ରୋତ ମଧ୍ୟ ପାଲଟୁଛି। ତେଣୁ ଯୋଉମାନଙ୍କ ପଞ୍ଜୀକରଣ ହେଇଛି ସେମାନେ ହିଁ ଯାଆନ୍ତୁ ଏବଂ କିଛିଟି ଯୋଉ ନିୟମ ବାରମ୍ବାର ଆମର ନାନା ଏକ୍ସପର୍ଟ ମାନେ ମଧ୍ୟ କହିଛନ୍ତି ଯେ ନିଶ୍ଚୟ ରୂପେ ଡବଲ ମାସ୍କିଂ ପିନ୍ଧନ୍ତୁ, ତା ଛଡା ଆପଣଙ୍କର ଗ୍ଲୋଭ୍ସ ଯଦି ସୁବିଧା ହେଉଛି ଗ୍ଲୋଭ୍ସ ନିଅନ୍ତୁ, ପ୍ରତ୍ୟେକ 10-15 ମିନିଟରେ ଆପଣ ସେଇ ଗ୍ଲୋଭ୍ସ ପିନ୍ଧୁଥିବା ହାତକୁ ସାନିଟାଇଜରରେ ଧୁଅନ୍ତୁ, କାହା ସହ ମାନେ ଅଯଥା କଥାବାର୍ତ୍ତା ହୁଅନ୍ତୁ ନାହିଁ ଏବଂ ଦୂରେଇ ଦୂରେଇ ଠିଆ ହୁଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଇନଫେକ୍ସନ ହେବା ସମ୍ଭାବନାଟା ବହୁ ମାତ୍ରାରେ କମିଯିବ।
ଆଚ୍ଛା ଡାକ୍ତର କୋଟା, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି କି ଯେତେବେଳେ ପଞ୍ଜୀକରଣ କଥା ଆସୁଛି, ଗାଁ ଗହଳିର ଲୋକମାନେ ସେମାନେ ଏତେ ମାତ୍ରାରେ ସଚେତନ ନାହାନ୍ତି ପଞ୍ଜୀକରଣ ପ୍ରତି, ବିଶେଷ କରି ପ୍ରାୟ ଗାଁରେ ତ ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ ସ୍ମାର୍ଟଫୋନ୍ର ୟୁସେଜ୍ ମଧ୍ୟ ଜାଣିନାହାନ୍ତି। ସେ କ୍ଷେତ୍ରରେ ସେମାନଙ୍କୁ ଆସିଷ୍ଟ କରିବା ପାଇଁ ଯଦି ସେଇ ହସ୍ପିଟାଲ ପାଖରେ କିମ୍ବା ଗୋଟେ ହେଲ୍ପ ଡେସ୍କ ଟାଇପ୍ର କରାଯାଆନ୍ତା, ଯେଉଁଥିରେ କି ସେମାନଙ୍କୁ ଅଧିକ ଆପ୍ଲିକେସନ ପ୍ରତି ସେମାନଙ୍କୁ ଆୱେର କରାଯାଇପାରନ୍ତା।
ବହୁତ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ନିଶ୍ଚୟ ରୂପେ ଏଇଟା ମୋ ମନରେ ବି ନାନା ସମୟରେ ଆସେ ଯେ ଇଣ୍ଟରନେଟ ବାବଦରେ କୁହନ୍ତୁ, ଲଜିଷ୍ଟିକ ବାବଦରେ କୁହନ୍ତୁ, ନିଶ୍ଚୟ ରୂପେ ଆମ ଗ୍ରାମାଞ୍ଚଳର ଲୋକେ ଅଣ୍ଡର ପ୍ରିଭିଲେଜ, ଆମେ ମାନିବାକୁ ପଡିବ ଏଥିରେ। ତେଣୁ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିଲେ ଯେମିତି ହସ୍ପିଟାଲ ପାଖରେ ହେଲ୍ପ ଡେସ୍କ, କିମ୍ବା ତାଠାରୁ ଗୋଟେ ବେଟର ହବ ଯଦି ଆପଣ ପଞ୍ଚାୟତ ଅଫିସରେ ଯୋଉଠିକି ମାନେ ଆଟଲିଷ୍ଟ ରୋଗୀମାନେ ଯୋଉଠି ବହୁ ସଂଖ୍ୟାରେ ଆସୁନାହାନ୍ତି ଏଭଳି ଜାଗାରେ ଯଦି କିଛି କରନ୍ତେ, କିମ୍ବା ଯଦି ସେଇଠି ସ୍କୁଲରେ ଆପଣ ଗୋଟେ ହେଲ୍ପ ଡେସ୍କ ଖୋଲନ୍ତୁ ଯୋଉଠି ଇଣ୍ଟରନେଟ ସୁବିଧା ରହିବ।
ଏବଂ ଆପଣ ଆଶା ତଥା ଅଙ୍ଗନବାଡି ଦିଦିଙ୍କ ସହାୟତାରେ ଗୋଟେ ସିଲେକ୍ଟିଭ 100-150 ଲୋକଙ୍କୁ ସେଇଠି ମାନେ ଆସେମ୍ବଲ ହେବାକୁ କୁହନ୍ତୁ, ଯୋଉମାନଙ୍କ ଆପଣ ପଞ୍ଜୀକରଣ କରିପାରିବେ। ତାହା ପରଦିନ ସେହି ଆଶା ଦିଦି ଅଥବା ଅଙ୍ଗନବାଡି ଦିଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେହି ନିର୍ଦ୍ଦିଷ୍ଟ ସଂଖ୍ୟାର ଲୋକେ ପରବର୍ତ୍ତୀ ଦିନରେ ଯଦି ହସ୍ପିଟାଲକୁ ଯାଆନ୍ତି, ତାହେଲେ ଆମର ଅଯଥା ଜନସମାଗମଟା କମିପାରନ୍ତା ଏବଂ ସେମାନଙ୍କୁ ବହୁତ ମଧ୍ୟ ବହୁ ମାତ୍ରାରେ ସହାୟକ ହୁଅନ୍ତା। କାରଣ ବର୍ତ୍ତମାନ ଯୋଉ ଲହଡ଼ିଟା ସହରାଞ୍ଚଳରେ ଦେଖାଯାଉଛି, କିଛି ନା କିଛି ଦିନରେ ନିଶ୍ଚୟ ଗ୍ରାମାଞ୍ଚଳରେ ମଧ୍ୟ ଅଲରେଡି ପ୍ରବେଶ କରିସାରିଲାଣି, ଆହୁରି ବଡ଼ ମାତ୍ରାରେ ପ୍ରବେଶ କରିବା ସମ୍ଭାବନା ରହୁଛି। ତେଣୁ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନ ବଳରେ ନେବା ଆମର ଗୋଟେ କର୍ତ୍ତବ୍ୟ ନିଶ୍ଚୟ ରୂପେ ରହୁଛି।
ଆଚ୍ଛା ଡାକ୍ତର କୋଟା, ଆପଣଙ୍କୁ ଶେଷ ପ୍ରଶ୍ନ ମୋର, ବର୍ତ୍ତମାନ ଏଥିରେ ଆଉ କ'ଣ ଆଡ୍ ହେବାର ଅଛି, ଟିକେ ସଂକ୍ଷେପରେ ଉତ୍ତର ଦେବେ।
ମୋ ମତରେ ଭ୍ୟାକ୍ସିନେସନ ପାଇଁ ଲୋକମାନଙ୍କୁ ବାରମ୍ବାର ସଚେତନ କରିବା ଦରକାର। ଆପଣ ଭ୍ୟାକ୍ସିନେସନ ସେଣ୍ଟରରେ ଆପଣଙ୍କ ବ୍ୟବହାର କେମିତି ରହିବା ଦରକାର, ଭ୍ୟାକ୍ସିନେସନ ସେଣ୍ଟରର ସଂଖ୍ୟା ବୃଦ୍ଧି କରିବା ଦରକାର। ଦ୍ୱିତୀୟତଃ କେନ୍ଦ୍ର ସରକାରକୁ ଆହ୍ୱାନ ରହିବ, ଯେହେତୁ ବର୍ତ୍ତମାନ ଲୋକଙ୍କ କ୍ଷେତ୍ରରେ ଭ୍ୟାକ୍ସିନର ଚାହିଦା ବହୁ ମାତ୍ରାରେ ରହିଛି, ଆମକୁ ଏମିତି ଗୋଟେ ମେକାନିଜମ ଡିଭାଇସ୍ କରିବାକୁ ପଡ଼ିବ ଯୋଉଦ୍ୱାରା କି ବହୁ ସଂଖ୍ୟାରେ ଭ୍ୟାକ୍ସିନ ଆମକୁ ଆସି ପହଞ୍ଚିବ, ବହୁତ ଗୁଡ଼ାଏ ସେଣ୍ଟର ଖୋଲିବ ଏବଂ ଅଯଥା ଗହଳିଟା ମଧ୍ୟ ନିଶ୍ଚୟ ରୂପେ କମିପାରିବ।
ନିହାତି ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ସେ ନେଇକି ସାଧାରଣ ଲୋକଙ୍କର ଯେତେବେଳେ ସହଭାଗିତା ରହୁଛି, ସେ ସହଯୋଗକୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।